ଦଶପଲ୍ଲା ବିଧାୟକଙ୍କ ଆଶୁ ଆରୋଗ୍ୟ କାମନା କଲା ବିଜୁ ଜନତା ଦଳ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତ। ବୁଧବାର ସନ୍ଧ୍ୟା 7 ଘଟିକା ସମୟରେ ଗଣିଆ ବ୍ଲକ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତର ପଞ୍ଚୁପଲ୍ଲୀ ପ୍ରାଙ୍ଗଣରେ ଅଧିଷ୍ଠିତ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାଦେବଙ୍କ ପୀଠ ପରିସରରେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ରମେଶ ଚନ୍ଦ୍ର ବେହେରା ମହାମାରୀ କରୋନାରେ ଆକ୍ରାନ୍ତ ହୋଇଥିବାରୁ ଗଣିଆ ବ୍ଲକ ବିଜୁ ଜନତା ଦଳର ସଭାପତି ସଦାଶିବ ମିଶ୍ରଙ୍କ ନେତୃତ୍ୱରେ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର କର୍ମୀମାନେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଆଶୁ ଆରୋଗ୍ୟ କାମନା କରିଥିଲେ।
ତାର ପ୍ରକୋପରେ ତାଡ଼ନାରେ ପଡ଼ିଥିବାରୁ ପକାଇଥିବାରୁ ମୁଁ ବହୁତ ମର୍ମାହିତ। ଠାକୁର ଗୁପ୍ତେଶ୍ୱର ପାଖରେ ମୋର କୋଟି କୋଟି ପ୍ରଣାମ। ତାଙ୍କ ଶୀଘ୍ର କେମିତି ଏଇ କରୋନା ମହାମାରୀରୁ ମୁକ୍ତ ହୁଅନ୍ତୁ। ବିଶେଷ କରି ଆମର ବହୁତ ଗର୍ବ ଲାଗୁଛି ଯେ ଆମ ଛାମୁଣ୍ଡିଆ ଟିକେ
ଦଶପଲ୍ଲାର ପ୍ରିୟ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ଯେତେବେଳେ ଆମେ ଶୁଣିଲୁ କୋଭିଡ଼ ପଜିଟିଭ୍ ଅଛି, ତେଣୁ ଆମେ ସମସ୍ତ କର୍ମୀ, ସ୍ପେଶାଲ ଛାମୁଣ୍ଡିଆ ପଞ୍ଚାୟତର ସମସ୍ତ କର୍ମୀ ମର୍ମାହତ ହୋଇଥିଲୁ। ଇଭିନ୍ ଏଇ କଥାକୁ ଆମେ ଯେତେବେଳେ ଆମକୁ ଖବର ଦେଲେ ଆମର ବଡ଼ ଭାଇ ସଦାଶିବ ମିଶ୍ର, ସେ ଆମର ଅଛନ୍ତି ସଭାପତି, ମଣ୍ଡଳ ସଭାପତି ଗଣିଆର, ସେ ଖବର ଯେତେବେଳେ ଦେଲେ, ତାଙ୍କଠୁ ଖବର ପାଇଲା ପରେ ଆମେ ସମସ୍ତ କର୍ମୀ ଭାଇ ଏକାଠି ହୋଇ ଆଲୋଚନା କରିଥିଲୁ ନାଇଁ ବିଧାୟକଙ୍କର ଆଶୁ କାମନା ପାଇଁ।
ମୁଁ କାଲି ରାତିରେ ମୋର ଜଣେ ଟେଲିଫୋନରେ କହିଲେ, ମାନ୍ୟବର ବିଧାୟକ ଦଶପଲ୍ଲାଙ୍କର ରମେଶ ଭାଇଙ୍କର କରୋନା ଆକ୍ରାନ୍ତ ଅଛନ୍ତି। ଏ କଥା ଶୁଣିଲା ପରେ ମୁଁ ଟିକେ ବ୍ୟସ୍ତ ହୋଇପଡ଼ିଥିଲି ଏବଂ ଭାରି ଗୋଟେ ଅନୁଭବ କରିଥିଲି ଯେ ମୁଁ ଗର୍ବ କରିଥିଲି ଯେ ଆମେ ଦଶପଲ୍ଲାବାସୀ, ଦେଖନ୍ତୁ ସମସ୍ତ ବିଧାୟକଙ୍କୁ ଯେତେବେଳେ କରୋନା ହେଉଥିଲା, ଆମ ଦଶପଲ୍ଲା ବିଧାୟକଙ୍କୁ କରୋନା ହେଇନଥିଲା। ମୁଁ ଏଇଥିପାଇଁ କହୁଥିଲି ଯେ ଆମେ ଦୃଢ଼ ସ୍ୱରରେ କହୁଥିଲୁ ଆମ ନେତା ବହୁତ ଷ୍ଟ୍ରଙ୍ଗ ଅଛନ୍ତି ବୋଲି, କିନ୍ତୁ କରୋନା ଯେତେବେଳେ ତାଙ୍କୁ ଆକ୍ରାନ୍ତ ହେଲା, ଟିକେ ମୁଁ ମର୍ମାହତ ଥିଲି ଏବଂ ଏହି ଖବର ଦଶପଲ୍ଲା ସାରା ପ୍ରଚାରିତ ହେଇଥିଲା। ଏବଂ ସେଇ ଅନୁସାରେ ମୁଁ ଯେତେବେଳେ ଆମ ଗଣିଆ ବ୍ଲକର ସମସ୍ତ କର୍ମୀମାନଙ୍କୁ କହିଥିଲି ଯେ ଆମେ କିଛି
ନିର୍ବାଚନ ମଣ୍ଡଳୀର ମାନେ ଅତି ପ୍ରିୟର ନେତା ଆଉ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କୁ କରୋନା ପଜିଟିଭର ଆକ୍ରାନ୍ତ ହୋଇଛନ୍ତି। ଏ କଥା ମୁଁ ମୋ ଘରୁ ରାତିରେ ମୋ ମିସେସ୍ କହିବାରୁ ମୁଁ ଜାଣିପାରିଲି। ତାପରେ ମୁଁ ଶୁଣି ବହୁତ ମର୍ମାହତ ହେଲି, ଯେଉଁଥିପାଇଁକି ଆମେ ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆମେ ସମସ୍ତ କର୍ମୀ ଭାଇମାନେ ଏକତ୍ରିତ ହୋଇ ଏଇ ଯେଉଁ ଗୁପ୍ତେଶ୍ୱର ବିଦ୍ୟା ମାନେ ମନ୍ଦିରରେ ଆମେ ପ୍ରଦୀପ ପ୍ରଜ୍ୱଳନ କରିଛେ ତାଙ୍କ ଆଶୁ କାମନା କରିବା ପାଇଁ। ଆଉ ଯେଉଁ ମନ୍ଦିର ପାଇଁ ତାଙ୍କର ବେଶୀ ଅବଦାନ ଏଇ ମନ୍ଦିର ପାଇଁ, ଆଉ ସମଗ୍ର ଗଣିଆ ବ୍ଲକରେ ସବୁ ଜାଗାରେ କଳାପାଟଠୁ ଧରିକି ଗୁପ୍ତେଶ୍ୱର ଭୋଳେନାଥ ସମସ୍ତ।
ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କର କରୋନା ପଜିଟିଭ୍ ବାହାରିବାର ଆମେ କିଛି ସମୟ ପରେ ବ୍ଲକ ସଭାପତିଙ୍କ ଠାରୁ ଶୁଣି ସେ ଖବର ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତର ଅନୁକୋଣ ସବୁଆଡ଼େ ଖେଳିଗଲା। ତେଣୁକରି ଆମେ ସନ୍ଧ୍ୟାବେଳେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଦୀପ ପ୍ରଦାନ କରି ତାଙ୍କ ଆଶୁ
ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।